ପିଠାଟା ଆପଣ କରିଛନ୍ତି?
ଇଟିଲି ପିଠା।
ଇଟିଲି। ଆପଣ ତାହେଲେ ଇଟିଲି ଖାଇବା ଭାଇ ବୋଧେ ଭଲ ପାଆନ୍ତି। ନୂଆ କରିକି ବୋହୂ ଆଣିଛନ୍ତି ଆପଣ?
ଆଜ୍ଞା, ଗୋଟେ ବୋହୂ, 8ଟା ଝିଅ ସମସ୍ତିଙ୍କର, ଆଉ ସେ ସାନ ପୁଅଟା।
ବୋହୂ। ତାହେଲେ ଘରକୁ ଲକ୍ଷ୍ମୀ ଜୋରରେ ଅଛନ୍ତି।
ଆଜ୍ଞା।
ଏଇ ଫ୍ୟାମିଲିରେ ସମସ୍ତେ ହାପି, ସବୁବେଳେ ହାପି, ସମସ୍ତଙ୍କର ଗୋଟିଏ ମନ, ଯେଉଁଟା ଯିଏ ଚାହିଁବ ସେଇଟା।
ଆଜ୍ଞା, ଆମେ ସମସ୍ତେ ଏକାଠି ମିଳିମିଶି ଚଳୁ, ଏପର୍ଯ୍ୟନ୍ତ ହେଲାଣି ବି ଚଳୁଛୁ।
ଆମେ ଆଜି ରଜ ପାଳିବାକୁ ଗୋଟେ ଗାଁକୁ ଆସିଛୁ। ସେ ଗାଁର ନାଁ ହେଲା ମୁଣ୍ଡମୁହାଣ ଯାଆଁଳା। ଗାଁ ବୁଲିଲୁ, ଗାଁର ଦୋଳି, ଗାଁର ରଜ ମହୋତ୍ସବକୁ ଦେଖିଲୁ, ପୁଚି ଖେଳ ଦେଖିଲୁ, ପିଲାମାନେ ଦୋଳି ଖେଳୁଛନ୍ତି, ମାଆମାନଙ୍କ ଠାରୁ ପଚାରିଲୁ। ଆମେ ଆତିଥ୍ୟତା ନେବା ପାଇଁ ବାରିକ ଫ୍ୟାମିଲିକି ଆସିକି ପହଞ୍ଚିଗଲୁ। ଆମେ ଏଠି ଦେଖୁଛୁ ଯେ ଆମ ଆଗରେ ପିଠା ଥୁଆ ହେଇଛି, ମଟର ତରକାରୀ ଥୁଆ ହେଇଛି, ପାନ ଥୁଆ ହେଇଛି। ସୌଭାଗ୍ୟର କଥା, ଏଠି ଚାରିଜଣ ଯା ବସିଛନ୍ତି, ତାଙ୍କର ପିଲାମାନେ ବି ଅଛନ୍ତି। ନୂତନ କରି ଘରକୁ ନୂତନ ବୋହୂଟିଏ ବି ଆସିଛନ୍ତି। ବୋହୂ ଆସିଛନ୍ତି ରାଜଧାନୀରୁ, ମାଆମାନେ ଆସିଛନ୍ତି ପ୍ରାୟ ଗାଁ ଗହଳିରୁ। ଇଏ ଗୋଟେ ଗାଁ ପରିବେଶ। ଏ ଗାଁରେ ବାରିକ ଫ୍ୟାମିଲି ଭିତରେ କେମିତି ରହିଛି ତାଙ୍କର ଆଜିର ପରମ୍ପରାକୁ ସେମାନେ କେମିତି କ'ଣ କରୁଛନ୍ତି ତାଙ୍କଠୁ ବୁଝିବା। ଭାଉଜ, କ'ଣ କହିବେ? ଆମ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆପଣ ଏଠିକି କେତେ ବର୍ଷ ହେଲା ଏଇ ଫ୍ୟାମିଲିକି ଆସିଲେଣି?
25 ବର୍ଷ ଆସିଲେଣି।
25 ବର୍ଷ। ଆପଣ ବଡ଼ ବୋହୂ ନା ମଝିଆଣୀ।
ମଝିଆ?
ଆପଣ କେମିତି କ'ଣ ସେତେବେଳେ ପାଳନ କରୁଥିଲେ?
ସେମିତି ପିଠାପଣା କରିକି, ଦୋଳି କରିକି।
ଆଚ୍ଛା ଭାଉଜ, ଆପଣ କେତେ ନମ୍ବର?
ମୁଁ ସାନ ପୁରା।
ସାନ। ତାହେଲେ ଆପଣ ତ କୋଳ ପଛା ବୋହୂ। ମାନେ ଯାହା ଭିତରେ ଆପଣ ସାନ, ମାନେ ଆପଣ ବହୁତ ଟିକେ ସ୍ନେହ ପାଉଥିବେ ନା ନାଇଁ, କେମିତି କ'ଣ?
ନା ନାଇଁ, ହଁ ତ।
ଆମେ ଯାହା ଶୁଣିଲୁ ଆପଣଙ୍କ ଏରିଆରୁ ଯେ ଆପଣଙ୍କ ଫ୍ୟାମିଲିଟି ଗାଁ ଭିତରେ ବହୁତ ଭଲ ଫ୍ୟାମିଲି, ତାର କ'ଣ ରାଜ କହିବେ?
ଭଲ ସମ୍ପର୍କ ତ ଆଉ।
ଭଲ ସମ୍ପର୍କ। ଭାଉଜଙ୍କୁ ଦିଅ। ଆପଣ ଭାଉଜ ବର୍ତ୍ତମାନ କୋଉଠୁ, ଆପଣଙ୍କ ଗାଁ କୋଉଠି?
ଆମର ଏଠି ଯାଆଁଳା ମୁଣ୍ଡ।
ଯାଆଁଳା। ତାହେଲେ ଆପଣ ଏଇ ଏରିଆ ପାଖ ଏରିଆ ଆଉ ଝିଅ, ଏଇ ପାଖ ଏରିଆରୁ ଆପଣ ଆସିଛନ୍ତି। କେତେ ବର୍ଷ ହେଲା ବୋହୂ ହେଲେଣି?
18 ବର୍ଷ।
18 ବର୍ଷ। ଆପଣ ଆଜି ଯୋଉ ପିଠା କିଏ କରିଛି?
ମୁଁ କରିଛି।
ଆପଣ କରିଛନ୍ତି। କୋଉ ପିଠାଟା ଆପଣ କରିଛନ୍ତି?
ଇଟିଲି ପିଠା।
ଇଟିଲି। ଆପଣ ତାହେଲେ ଇଟିଲି ଖାଇବା ଭାଇ ବୋଧେ ଭଲ ପାଆନ୍ତି।
ସେମିତି ନାହିଁ, ଯାହା ରଜରେ ଯାହା ହୁଏ।
ଆପଣ କୋଉଠୁ ଆସିଛନ୍ତି? ବାଙ୍କି। ଘରକୁ ସେ ଯେତେବେଳେ ଆସିଥିଲେ ଘରର କ'ଣ ପରମ୍ପରା ଥିଲା ତାଙ୍କଠୁ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ହେଉଛନ୍ତି ଘରର ବଡ଼ ବୋହୂ।
ଆଜ୍ଞା।
ସେତେବେଳେ କେମିତି ଆପଣ ଏ ଘରକୁ ଯେତେବେଳେ ଆସିଥିଲେ, ଘରର ପରିବେଶ କେମିତି ଥିଲା?
ପୁରା ଚେଞ୍ଜ, ଏବେ ପୁରା ଚେଞ୍ଜ ଆଜ୍ଞା।
ସେତେବେଳେ ଘର କ'ଣ ଥିଲା?
ଏ ଘର କିଛି ନଥିଲା, ଆଜବେଷ୍ଟ ଘର ସେପଟେ ଥିଲା, 2-4 ବଖରା ଘର ଆଜବେଷ୍ଟ ଘର ଥିଲା, ପାଚେରୀ ନଥିଲା, ଅମରି ବାଡ଼ ସବୁ ଥିଲା। ସେତେବେଳେ ମୁଁ ଚଳିଛି। ବାହାଘର ମୋର 30-35 ବର୍ଷ ହେଇଗଲାଣି।
ଆ ଭିତରେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କୁ ଆପଣ?
ଆଜ୍ଞା ନଣନ୍ଦ ନାହିଁ ଆଜ୍ଞା, 4ଟା ଦିଅର ଆଉ ଶାଶୁ ଶ୍ୱଶୁର।
ପ୍ରାୟ ଘରମାନଙ୍କରେ ଆମେ ଦେଖିଛୁ ଆଜ୍ଞା ଗଣ୍ଡଗୋଳ ହୋଇଥାଏ, ବିଭିନ୍ନ ଯା ଯା ଭିତରେ ପଡ଼ନ୍ତିନି, ଦିଅରମାନଙ୍କୁ ଭାଉଜମାନେ ପଚାରନ୍ତି।
ଆଜ୍ଞା।
କିନ୍ତୁ ଆମେ ଯାହା ପଚାରିକି ବୁଝିଲୁ ଆପଣଙ୍କ ଗାଁରୁ ଯେ ଆପଣଙ୍କ ଘରେ କୁଆଡ଼େ ଭଲ ସ୍ନେହ ସମ୍ପର୍କ, କ'ଣ ତାର ରାଜ ରହିଛି?
ଆଜ୍ଞା, ଆମେ ସମସ୍ତେ ଏକାଠି ମିଳିମିଶି ଚଳୁ, ଏପର୍ଯ୍ୟନ୍ତ ହେଲାଣି ବି ଚଳୁଛୁ।
ଏକାଠି ରହିଛନ୍ତି?
ଆଜ୍ଞା।
ନୂଆ କରିକି ବୋହୂ ଆଣିଛନ୍ତି ଆପଣ?
ଆଜ୍ଞା, ଗୋଟେ ବୋହୂ, 8ଟା ଝିଅ ସମସ୍ତିଙ୍କର, ଆଉ ସେ ସାନ ପୁଅଟା।
ବୋହୂ। ତାହେଲେ ଘରକୁ ଲକ୍ଷ୍ମୀ ଜୋରରେ ଅଛନ୍ତି।
ଆଜ୍ଞା।
ତାହେଲେ ସେଥିପାଇଁ ଧନର ବୃଦ୍ଧି।
ଆଜ୍ଞା।
ଆଚ୍ଛା ଭାଉଜ, ଆପଣ କ'ଣ କହିବେ? ଆପଣ ଯେତେବେଳେ ଆସିଲେ ଘରକୁ କେମିତି ଦେଖିଲେ ଆପଣ? ଆପଣ ଭଲ ପରିବେଶ।
ଭଲ ପରିବେଶ, ଭଲ।
ଯାଙ୍କ କଥା ମାନନ୍ତି, ସମସ୍ତଙ୍କ ନିଭାନ୍ତି। ଭାଉଜଙ୍କୁ ଦିଅନ୍ତୁ ଟିକେ। ଭାଉଜ, ଆପଣ କୋଉ ଜାଗାରୁ ଆସିଛନ୍ତି ଏଠି?
ବାଙ୍କି ତାଳବସ୍ତରୁ।
ବାଙ୍କି ତାଳ। ବାଙ୍କିରେ କେମିତି ଏଇ ରଜ ଉତ୍ସବ ପାଳନ ହେଉଛି?
ଭଲ।
ଭଲ। ଆପଣ ଘରୁ ଆଇଲା ପରେ ଏଠି ଭଲ ଲାଗିଲା ନା ଆପଣଙ୍କ ଗାଁଟା ଭଲ ଲାଗିଲା?
ନାଇଁ, ଏଠା ବି ଭଲ ଲାଗିଛି, ଗାଁଟା ବି ଭଲ ଲାଗିଛି।
ଗାଁଟା ଭଲ ଲାଗିଛି। ବୋହୂଙ୍କୁ ନେବା, ବୋହୂଙ୍କଠୁ ଏଠିକି ଯେଉଁ ଆସିଲେ ଆଜି ରଜରେ, ତମ ଘରେ କେମିତି ଆଗରୁ ପିଲାଦିନ ପାଳନ କରୁଥିଲ, ଏଠି କ'ଣ ନିଆରା ପରମ୍ପରା ଏଇ ଘରେ ଦେଖିଲ?
ନିଆରା କିଛି ନାହିଁ, ସେଠି ଟିକେ ମଲ୍ ଫଲ୍ ଫିଲ୍ମ ଯାଉଥିଲୁ ଆଉ।
ତମ ମା ବାପା ଇଏ
ଆଜିକାଲିଆ ବୋହୂ ତ ମଲ୍ ଫଲ୍ ଫିଲ୍ମ ଫିଲ୍ମ ଯାଉଥିଲେ, ଆଉ ଏ ବର୍ଷ।
ହଁ, ଇଏ ସେତେବେଳେ ନାଇଁ, ମା ମାନେ ତୁମର ଯୋଉ ଇଏ ତମ ଶାଶୁମାନେ ହେଉଛନ୍ତି ସେତେବେଳର ଶାଶୁ, ତୁମେ ହେଉଛ ଆଜିର ବୋହୂ।
ଆଜ୍ଞା।
ତା ଭିତରେ ତମ ମା ଏଇ ମଡ଼ର୍ଣ୍ଣକୁ ଆପ୍ଲାଏ କରୁଛନ୍ତି ନା ନାଇଁ ଗାଁ ଗହଳିର ପରମ୍ପରାକୁ ରଖିଛନ୍ତି ତମ ଘରେ?
ଦୁଇଟା ଯାକ।
ଦୁଇଟା ଯାକ ଅଛି। ଏଠେଇ ଆଜି ବାରଣ କରିନାହାନ୍ତି ଆପଣଙ୍କୁ ଯେ ନାଇଁ କାଟିବନି ପରିବା, କାଟିବନି, ଇଏ ସିନ୍ଦୁର ଲଗେଇବନି, ଯେଉଁ ପରମ୍ପରା ରହିଛି ଆମର, ତମକୁ କହିଛନ୍ତି ତମ ଶାଶୁ?
ହୁଁ। ହଁ।
କହିଛନ୍ତି, ତମେ ମାନୁଛ?
ହୁଁ। ହଁ।
ତମକୁ କେମିତି ଲାଗୁଛି? ପୂର୍ବରୁ ଯେଉଁ ପରମ୍ପରା ଥିଲା, ତମ ଘରେ ଯେତେବେଳେ ଆସୁଥିଲ ତ ମଲ୍ ଯାଉଥିଲ, ବୁଲୁଥିଲ, ସବୁ ଖାଉଥିଲ। ଏଠି ଯେତେବେଳେ ତମକୁ ଏଇ ପରମ୍ପରା ଭିତରେ ତମ ଶାଶୁ କହୁଛନ୍ତି, ଏତେ ଜଣ ଖୁଡ଼ି ଶାଶୁ ଅଛନ୍ତି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଏଇ ପରମ୍ପରାଟା ଆପଣଙ୍କୁ ଭଲ ଲାଗୁଛି?
ହଁ।
ଇଏ ଶାଶୁ କହିବେ ଯେ ଆପଣଙ୍କ ଶାଶୁ ଯେତେବେଳେ ପଚାରୁଥିଲେ, ଆପଣଙ୍କ ଶାଶୁ ସେତେବେଳେ ଆପଣଙ୍କୁ ଷ୍ଟ୍ରିକ୍ଟରେ ରଖିଥିଲେ ନା ଆଜି ବୋହୂ ଆପଣଙ୍କ ପାଖରେ ବସିପାରୁଛି? ସେତେବେଳେ ତ ବୋହୂ ବସି ପାରୁନଥିଲା ପାଖରେ।
ଆମ ଶାଶୁ ବି ବହୁତ ଭଲ।
ଶାଶୁ ବି ବହୁତ ଭଲ।
ଆଜ୍ଞା, ଆମେ ସବୁ ମିଳିମିଶି ସବୁ ଇଏ କରୁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଫ୍ୟାମିଲିଟାକୁ ବାନ୍ଧି ରଖିଛନ୍ତି, ଭାଇମାନଙ୍କର ସମସ୍ତଙ୍କର ବି ସ୍ନେହ ଶ୍ରଦ୍ଧା ରହିଛି, ବୋହୂକୁ ସେ ଭଳିଆ ସଂସ୍କାର ଦେଉଛନ୍ତି, ପୁଅ ସଂସ୍କାରରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଆମେ ଝିଅମାନଙ୍କଠୁ ପଚାରିବା। ଆସ ଗୋଟିଏ ଗୋଟେ ଝିଅ, ବୁଲି ମାଡ଼ି ଆସ,
ଜଗନ୍ନାଥଙ୍କ ଆଶୀର୍ବାଦ।
ବୁଲି ଯା।
ସାର୍ ନମସ୍କାର।
ଯା ତାହେଲେ ସେଇଠି ସମସ୍ତଙ୍କୁ ଭିଡ଼ିଓ ଲଗା।
ସାର୍ ନମସ୍କାର।
ନମସ୍କାର। ତମେ ରଜ କେମିତି ପାଳନ କରୁଛ?
ରଜ ପିଠା, ପାନ, ତରକାରୀ ଆଉ ଦୋଳି ଖେଳିକି।
ଦୋଳି ଖେଳି। ଆଉ କୋଉ କ୍ଲାସରେ ତମେ ପଢୁଛ?
ମୋର ଷଷ୍ଠ କ୍ଲାସ୍ ହେଲା।
ଷଷ୍ଠ ହେଲା। ପାଠ ଭଲ ହଉଛି ତ?
ଆଜ୍ଞା।
ଆଜି କୋଉ ପିଠା ଖିଆ ହେଇଛି?
ଆଜି ସବୁ ପିଠା ଖାଇଛି।
ସବୁ ପିଠା? ହଁ, ସକାଳୁ ଉଠିଲା ବେଳକୁ ଏଇସବୁ ମେହେନ୍ଦି ଫେହେନ୍ଦି ହେଇଯାଇଥିଲା?
ଆଜ୍ଞା।
ହଉ, ଆଉ ଜଣେ ପଦେ ପଦେ ନା, ରଜ କ'ଣ ପାଇଁ ପାଳନ?
ରଜ ଏକ କୃଷିଭିତ୍ତିକ ପର୍ବ। ରଜ 4 ଦିନ ହୁଏ। ସେଠି ରଜ ମାନେ ନାରୀ ପାଇଁ ହିଁ ତିଆରି ହେଇଥାଏ, ସେଥିପାଇଁ ପାଳନ କରିଥାଉ।
ନେକ୍ସଟ।
ବସୁମତୀ ମାଆଙ୍କୁ ପୂଜା କରିବା ପାଇଁ ରଜ ପାଳନ କରାଯାଏ। ଏଇଟା ବସୁମତୀ ମାଆଙ୍କର ହିଁ ପୂଜା ଥାଏ।
ବସୁମତୀ ମା।
ଆଜ୍ଞା।
ରଜରେ ପିଠାପଣା ସମସ୍ତେ ଖାଆନ୍ତି।
ରଜରେ ପୋଡ଼ ପିଠା ହୁଏ ଆଉ ଏମିତି ପିଠାପଣା।
ତମେ ରଜକୁ ମାନେ ରଜଟା କାହିଁକି ଆମେ ପାଳନ କରୁଛୁ ବୋଲି ତମେ ଭାବୁଛ? ଖାଲି ପିଠାପଣା ନା ଇଏ ଡ୍ରେସ୍ ପିନ୍ଧିବା? ତମର କୋଉଟାରେ ଆଗ୍ରହ ଅଛି, ରୁଚି କୋଉଟାରେ?
ସେମିତି କିଛି ନାହିଁ, ସବୁ।
ସବୁ ଅଛି।
ସାର୍, ଆପଣ ଗୋଟେ ଜିନିଷ ନୋଟିସ୍ କଲେ? ଆପଣ ଏଇଠି ଆସିକି ପହଞ୍ଚିଲେ ଆପଣଙ୍କୁ କେମିତି ଲାଗୁଛି? ଏଇ ଫ୍ୟାମିଲିରେ ସମସ୍ତେ ହାପି, ସବୁବେଳେ ହାପି, ସମସ୍ତଙ୍କର ଗୋଟିଏ ମନ, ଯେଉଁଟା ଯିଏ ଚାହିଁବ ସେଇଟା, କିନ୍ତୁ ଫ୍ୟାମିଲି ଅନୁସାରେ ସମସ୍ତେ ନେଇ ଚଳୁଛନ୍ତି।
ତାହେଲେ ସମସ୍ତଙ୍କ ମନ ନେଇକି
ସବୁ ଚଳୁଛନ୍ତି।
ଏଇଟା ଗୋଟେ ମାନେ ସମାଜ ପାଇଁ କ'ଣ ତମେ ବାର୍ତ୍ତା ଦବ ବୋଲି ଭାବୁଛ?
ଭାବୁଛି ସମସ୍ତେ ହାପି ରୁହନ୍ତୁ ଲାଇଫ୍ରେ, ରଜକୁ ସେଲିବ୍ରେସନ୍ କରନ୍ତୁ, ଏମିତି ସବୁବେଳେ ଜଏଣ୍ଟ ହେଇକି ରୁହନ୍ତୁ, ନିଜ ନିଜ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ, ସ୍ନେହ ଭଲ ପାଇବା ଏସବୁ ରଖିଥାନ୍ତୁ ଭିତରେ, ବହୁତ ଭଲ ଲାଗିବ। ଆଉ ଫ୍ୟାମିଲି ଫ୍ୟାମିଲି ଭିତରେ ଭଲ, କେବେ ଝଗଡ଼ା ଆରମ୍ଭ ହେବନି।
ତୁମେ ଯେତେବେଳେ ଆଉ ଗୋଟେ ଫ୍ୟାମିଲିକି ଯିବ, ଯେମିତି ତୁମ ମା ମାନେ ଏଇ ଫ୍ୟାମିଲି ଆସିଛନ୍ତି, ତୁମେ ଯେତେବେଳେ ଆଉ ଗୋଟେ ଫ୍ୟାମିଲିକି ଯିବ, ସେତେବେଳେ ତମେ କେମିତି ନିଭେଇବ ବୋଲି ଭାବୁଛ?
ଏଠି ମୁଁ ଯେଉଁ ସବୁ ଶିଖିଛି, ଯାହା ବି ସବୁ ଶିଖିଛି ମୋ ବାପା ମାଆଙ୍କଠୁ, ବଡ଼ ବାପାଙ୍କଠୁ, ସାନଠୁ, ସମସ୍ତଙ୍କଠୁ ଯାହା ବି ସବୁ ଶିଖିଛି ଆଜି ପର୍ଯ୍ୟନ୍ତ ବି, ସେ ଯାହା ବି ସବୁ ଶିଖିଛି ସେସବୁ ବି ଆପ୍ଲାଏ କରିବି, ଆଉ ଯାହା ନ ଶିଖିଛି ନୂଆ କରିବି। ସେଇଠି ସମସ୍ତଙ୍କୁ ହାପିରେ ରଖିବି। ଏଠି ମୁଁ ଯେତିକି ହାପି ଅଛି, ସେଇଠି ସମସ୍ତଙ୍କୁ ତାଠୁ 2 ଡବଲ୍ ହାପିରେ ରଖିବି, ଆଉ ସମସ୍ତେ ଖୁସି ହେଇ ରହିବେ।
ତାହେଲେ ତାଳି ହେଇଯାଉ। ଆସ ସଞ୍ଜିତା ମ୍ୟାମ୍ ଆଉ ଇଏ ନାଇଁ, ଆସ ଟିକେ, ପିଠାଟା ଖୁଆଖୁଇ ହବ, ଆସ। ଇଏ ରୋହନ ବାବୁ ଆସିବେ, ଇଏ ତିନି ଜଣ ଆସ ଆସ। ତା ଭିତରେ ଏଣ୍ଟ୍ରି କରିବେ ଆମର ଆଜିର ବାହାରୁ ଆସିଛନ୍ତି, ଜଣେ ଆସିଛନ୍ତି ଭୁବନେଶ୍ୱରରୁ, ଜଣେ ଆସିଛନ୍ତି ଯାଜପୁରରୁ, ବିରଜା କ୍ଷେତ୍ରରୁ। ତେଣୁ ଏଇ ରଜ କୁଇନ୍ ଆସିକି ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଗଲେଣି। ସିଏ ବର୍ତ୍ତମାନ ବୋଧେ ଲିପ୍ସିତାକୁ ଭୋକ ବହୁତ ହେଲାଣି, ଆଉ ସଞ୍ଜିତା ତାଙ୍କୁ କ'ଣ ଶୋଷ ହେଉଛି କ'ଣ, ସିଏ ତାଙ୍କର ନେବେ ଭାଉଜମାନଙ୍କ ସାଙ୍ଗରେ ପିଠା ଖାଇବେ ନା କ'ଣ କେମିତି ପାଳନ କରିବେ। ଆସିଯାଅ।
ଆଉ ସମସ୍ତଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ସୁନ୍ଦର ଲାଗିଲା ଆପଣମାନଙ୍କ ଫ୍ୟାମିଲି ଏତେ ସୁନ୍ଦର ଭାବରେ ବଣ୍ଡିଙ୍ଗ ହେଇକି ରହିଛନ୍ତି। ଆଜିକାଲି ଜଏଣ୍ଟ ଫ୍ୟାମିଲି ଦେଖିବାକୁ ମିଳୁନି, କିନ୍ତୁ ଆମେ ଆଜି ଆସିଛୁ ଏତେ ଦୂର ଗାଁକୁ, କିନ୍ତୁ ଆଜି ବି ସେ ପୂର୍ବ ପରମ୍ପରା ମାନେ କ'ଣ ଜୀବିତ ଅଛି। ଆଜି ବି ଜଏଣ୍ଟ ଫ୍ୟାମିଲିରେ ଏତେ ସୁନ୍ଦର ଫ୍ୟାମିଲି, ମାନେ ଏତେ ଛୋଟ ପିଲାମାନେ, ସମସ୍ତଙ୍କର ପିଲାମାନେ ଯେଉଁ ମିଳିମିଶି ରହୁଛନ୍ତି, ଦେଖିକି ଭାରି ଖୁସି ଲାଗିଲା। ଆଉ ମ୍ୟାଡ଼ାମ୍ ବସିଛନ୍ତି, ନୂଆ ବାହା ହେଇକି ଆସିଛନ୍ତି, କିନ୍ତୁ ସିଏ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଲାଜ ବି କରୁଛନ୍ତି। ବହୁତ ଭଲ ଲାଗିଲା ଆଜି ରଜରେ ଆପଣମାନଙ୍କ ସହିତ ମିଶିକି। ଧନ୍ୟବାଦ।